ଚାଲୁନ ଘରକୁ, ଘରକୁ ଚାଲୁନ।
ଆମେ ବାଇକରେ ଯିବୁ। କ'ଣ ହେଲା?
କାହିଁକି?
କାହିଁକି ଗୋଟେ?
କାହିଁକି ନା?
ମାଇଁଛି ବାଟେ ଦେଖି ଜୋଇଛି ଜୋଇଁ ଦେଲେ ଦୁଇଟା ଘରୁ ବାହାରି।
ଗୁଡି ଭଲ ପିଲା। ବର୍ତ୍ତମାନ ଯାଉଛୁ ଏଠି ଘରକୁ ସମସ୍ତେ। ଆମ ଘର ପାଖ ହେଇଗଲାଣି, ଆମେ ଘରକୁ ପଳେଇବୁ। ସଇଲା ଆଜିର ଭିଡ଼ିଓ। ଆଉ ଭାଇ, ନାନୀ, ଭାଉଜ ସମସ୍ତେ ବୁଲୁଛନ୍ତି।
ହଉଛି ଭାଇ ନାନୀ ସବୁ ବୁଲୁଛନ୍ତି, ମତେ ନାନୀ ଡାକୁଛି।
ହାଇ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଲା ସୋମବାର। ଆଜି ଜଣଙ୍କ ଘରକୁ ଯିବା ବୁଲିବାକୁ, ଗୋଟେ ଜାଗାକୁ ଯିବା ବୁଲିବାକୁ। ତ ସାଙ୍ଗମାନେ, ସେଇ ଯାଏଁ ଅପେକ୍ଷା କରିଥାନ୍ତୁ। ମୁଁ ଆଜି ଯିବି ଗୋଟେ ଜାଗାକୁ ବୁଲିବାକୁ, ସେଠି କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ, ଆସନ୍ତୁ, ଯିବେ, ଦେଖିବେ ସେଠି କ'ଣ ଅଛି ଆଉ ସେଠି କ'ଣ ହେଉଛି, ମୁଁ ଆପଣମାନଙ୍କୁ କହିବି। ଆଉ ପହଞ୍ଚି ଯାଇଛି ଏଇଠି। ଏଇଠି ଗୋଟେ ଜାଗାରେ ଭୋଜି ହେଉଛି, ଟିକେ ଖାଇବା।
ପ୍ରସାଦ ଖାଉଛି, ପ୍ରସାଦ।
ଆଜି ଅରୁଆ, ଡାଲମା, ଖଟାକିରି ସବୁ ହେଇଛି ନା?
ହଁ, ପ୍ରଭୁଙ୍କର ସୋମବାର ବାର ଆଉ।
ସୋମବାର ବୋଲିକି ଆଜି ଚାଲିଛି ଏତକ ଆଇଟମ୍ ତାହେଲେ ନା?
ଅବଢା ଅନ୍ନ ଭଳିଆ ଲାଗୁଛି।
ହଁ, ଆଉ ମୋତେ ଡାକିଥିଲ, ଏ ଖାଇସାରିଲଣି ତମେ।
ପତ୍ର ଅଛି ବା।
ବଡ଼ ପାଣି ଦେବ।
ନଉନୁ, ବଡ଼ ପତ୍ର ହେଇଥିଲା ଏଥିରୁ ପିଇ।
ଦେ।
ଆଉ ଥିବ ଆସନ ଦିଅ, ନହେଲେ ଏଠି ଗୋଟେ ନେଇ ଆସନ।
ଏଇଟା ପ୍ରତ୍ୟେକ ସୋମବାର।
ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଓମ୍ ନମ ଶିବାୟ କହିଦିଅ।
କହିଦିଅ ସମସ୍ତେ, ଓମ୍ ନମଃ ଶିବାୟ।
ସାଙ୍ଗମାନେ ଦେଖନ୍ତୁ, ଆଜି ସୋମବାର, ସୋମବାର ବୋଲିକା ଆଙ୍କର ଏଠି ପୂଜା ହେଇଛି। ସେଥିପାଇଁ ଆଜି ଆଇଟମ୍ ହେଇଛି ଅରୁଆ, ଡାଲମା, ଖଟା, ପାମ୍ପଡ଼। ଅରୁଆ, ଡାଲମା, ପାମ୍ପଡ଼ ହେଇଛି ଆଜି। ଆଉ ଦେଖନ୍ତୁ, ନାନୀ ଆମର ବାଢ଼ୁଛନ୍ତି ମୋ ପାଇଁ। ମୁଁ ବର୍ତ୍ତମାନ ଖାଇବି ଏଠି। ମୋତେ ଅଳ୍ପ ଦେବ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ମୋର ସେତିକି ଥାଉ, ଆଉ ଦିଅନି। ନାଇଁ, ମୁଁ ବେଶୀ ଖାଇନି, ମୁଁ ଖାଇ ଦେଇଛି ଆଉ ଟିକେ ପରେ। ଆଉ ବର୍ତ୍ତମାନ ଦେଖନ୍ତୁ, ବଢ଼ା ବଢ଼ି ହେଇଗଲାଣି ମୋ ପାଇଁ, ମୁଁ ଖାଇବି। ଆଉ ନାନୀ, ତମେ ଖାଇବନି?
ହଁ, ଆମେ ଖାଇବୁ, ତମେ ଖାଇସାର।
ତ ସାଙ୍ଗ ହେଇକି ସମସ୍ତେ ମିଶିକି ଖାଇଥାନ୍ତେ ନା ଆଉ।
ଆଉ କ'ଣ କରିବା, ବଢ଼ା ବଢ଼ିରେ ଲାଗିଛି ଆଉ।
ସେ ବଢ଼ା ବଢ଼ିରେ ଲାଗିଛନ୍ତି। ଏ ଟାଟା କରିଦେଲୁ, ଟାଟା କରିଦେ।
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
ଟାଟା କରେ।
ଟାଟା କରିଦିଅ, ଟାଟା କରିଦିଅ, ଟାଟା। ସେଇପଟୁ ତମେ ଟାଟା କରିଦିଅ। ଓହୋ, ଆମର ଆଜି ଏଠି ଭୋଜି ହେଇଛି। ଦେଖନ୍ତୁ, ଆପଣ ଯଦି ଆସିବେ ସୋମବାର ପ୍ରସାଦ ପାଇପାରିବେ। ଆଉ ଏଠି ଜାଗରକୁ ବି ଗୋଟେ ଭୋଜି ହେବ। ଜାଗରକୁ ସମସ୍ତେ ଆସିକି ଏଠି ଦୀପ ଜାଳିପାରିବେ ବି। ଆଉ ଆମର ଏଠି ଭୋଜି ହେଇଛି, ବର୍ତ୍ତମାନ ମୁଁ ଖାଇବି। ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଆମ ନାନୀ ଏଠି ବୁଲୁଛନ୍ତି। ଦେଖନ୍ତୁ, ଠାକୁର ଆମର ଆଖଣ୍ଡଳମଣି ଠାକୁର। ଦୁଇ ହେଲା ଆଖଣ୍ଡଳମଣି ଠାକୁର। ଆମର ଏଠି ଭୋଜି ହେଇଛି ଆଜି, ସମସ୍ତେ ଖାଉଛନ୍ତି। ଭାଇ ଆମର ଖାଇକି ଉଠିଗଲେଣି। ବଢ଼ା ହେଇଯାଇଛି, ବର୍ତ୍ତମାନ ମୁଁ ଖାଇବି। ଆଉ ଆମର ସେଠି ସମସ୍ତେ ଖାଉଛନ୍ତି। ନାନୀ ବି ଆମର ଏଠି ବସିଲେଣି ଖାଇବା ପାଇଁ, ବସି ପଡ଼ିଲେ ନାନୀ ଆମର ଖାଇବାକୁ। ଆଉ ଇଏ ତାଙ୍କ ଇଏ ତୋ ନାଁ କ'ଣଟି ଏଇ କହିଥିଲୁ ଟିକେ? ସୋନି ପ୍ରଶାନ୍ତ ଭାଇ। ଆଉ ଇଏ ତାଙ୍କ ପୁଅ। ସେ ଦୂର ଦୂର ଦୂରକୁ ଦୂରକୁ ଗଲେ ହବନି, ପାଖରୁ ହବନି।
ଏଇଟା ଭାଇରାଲ କରିବ।
ଭାଇରାଲ।
ତମ ମୋବାଇଲ କି ଆସିବ କି? କମ ଆଇଲେ ଆସିବ।
ବର୍ତ୍ତମାନ ମୁଁ ଖାଉଛି ଆଉ ସମସ୍ତେ ବସିକି ଖାଉଛନ୍ତି ଆଉ ଶାନ୍ତିରେ ଆଉ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ऐसी जीत अब चाहे जिंदगी है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଯେଉଁ ଅଛନ୍ତି ପ୍ରଭୁ ଆଖଣ୍ଡଳମଣି, ପ୍ରକୃତରେ ଏଠି ଆମର ଅନେକ ବୃକ୍ଷ ବାହାରିଛି, କିନ୍ତୁ ଏ ହୁଙ୍କା ଯେଉଁ ଅଛି ଦେଖୁଛନ୍ତି, ଏଠି ପ୍ରତ୍ୟେକ ଜାଗାରେ କି ନା ପ୍ରତ୍ୟେକ ଗାତ ମାନଙ୍କରେ ସବୁ ମୁହଁ କାଢ଼ିକି ଅଛନ୍ତି ସବୁ। ଏଠି ଏତେ ଅନେକ ସର୍ପ ଅଛନ୍ତି, କିନ୍ତୁ କାହାର କ୍ଷତି କିଛି କରିନାହାନ୍ତି। କିନ୍ତୁ ମୋର ବି ବହୁତ, ମୁଁ ପୂଜା କଲା ଦିନଠୁ ବି ମୋର କିଛି କ୍ଷତି ନାହିଁ, କିନ୍ତୁ ସବୁବେଳେ ଭଲରେ ବି ପ୍ରଭୁ ରଖିଛନ୍ତି। ବାଧା ବିଘ୍ନ ଆସିଲେ ବି ମୋତେ ବହୁତ ଇଏରୁ ମୁକ୍ତି କରେଇଛନ୍ତି। କିନ୍ତୁ ଆଖଣ୍ଡଳମଣିଙ୍କର ଏତିକି ଏବେ ଶକ୍ତି ଅଛି। କିନ୍ତୁ ଦେଖନ୍ତୁ, ଚାରି ସାଇଡ଼ରେ ଆପଣ ଦେଖିପାରିଥାନ୍ତେ, ଦେଖି ନିଅନ୍ତୁ। ପ୍ରକୃତରେ ଗୋଟିଏ ବୃକ୍ଷରୁ 500 ବୃକ୍ଷ ସିଏ ବାହାରିଛନ୍ତି। ଚେରକୁ ଚେର, ଚେରକୁ ଚେର, ଚେରକୁ ଚେର ସିଏ ବାହାରିଛନ୍ତି, କିନ୍ତୁ ଆହୁରି ବି ବାହାରୁଛନ୍ତି। ହେଲେ କ'ଣ କରାଯିବ, କାହାର ବି ଦୃଷ୍ଟି ପଡ଼ୁନାହିଁ। ଯଦି ଦୃଷ୍ଟି ଏଠି ପଡ଼ନ୍ତା, ପ୍ରଭୁଙ୍କ କରୁଣାରୁ କିଛିଟା ମନ୍ଦିର ବି କେଉଁଠି କ'ଣ ଯୋଜନା ହୁଅନ୍ତା, କ'ଣ ନାହିଁ ଆ ଭିତରେ। କିନ୍ତୁ ପ୍ରଭୁ ବି ବର୍ଷା ହେଲେ ବି ଓଦା ବର୍ଷାରେ ତାଙ୍କର ହୁଙ୍କା ବି ଭାଙ୍ଗି ଯାଉଛି, ପୁଣି ବି ଗଢ଼ି ଯାଉଛି। ଆଉ ଏମିତି ସମସ୍ତଙ୍କର କରୁଣା ଆଶୀର୍ବାଦ ରହିବା ଦରକାର ଏଠି ପ୍ରଭୁଙ୍କର। ପ୍ରଭୁ କେବେ ବି କାହାକୁ ଇଏ କରୁନାହାନ୍ତି। ଏଠି ବି ମୋ ମା ବି ଠିଆ ହେଇଛି।
70-80 ବର୍ଷ ପର୍ଯ୍ୟନ୍ତ କେ ବଣ ଜଙ୍ଗଲ ହେଇକି ଠାକୁର ପଡ଼ିଥିଲେ। ସେ ବଣ ଜଙ୍ଗଲରେ ମୋ ପୁଅଟି ସଫାସୁତୁରା କରି ଏ ସ୍ଥାନରେ ଜଙ୍ଗଲ ଭିତରେ ପଶି ତାଙ୍କମାନଙ୍କୁ ପୂଜାପୂଜି କରି ଆଉ ସ୍ଥାପନା କରି ଚାଲିଛି। ସେଥିରେ ଲୋକମାନେ ଯେତିକି ଆଗ୍ରହତା ଯାହାର ସେ ଆସନ୍ତି। ଆଉ ଯେତକ ତୁମେ ଜାଣିଥିବ, ସବୁ ଜାଗାରେ ଶତ୍ରୁ ବାଦ ବିବାଦ, ସେ ନ ଆସିଲେ ନାହିଁ, କିନ୍ତୁ ସେ ଠିକ୍ ଅନେଇଛି, ସେ ଠିକ୍ କରୁଣା କରୁଛି। ତାଙ୍କ ଆଶୀର୍ବାଦରେ ସେ ପୁଅ ମୋର ସଦାବେଳେ ତାଙ୍କ ଧ୍ୟାନରେ ରହି ସେ ନିତ୍ୟକର୍ମ କରୁଛି। ରାତି 10 11 ପର୍ଯ୍ୟନ୍ତ କେ ହେଁ ତାଙ୍କର ସେ ପୂଜାବୁଧି କରି ଆଉ ମେଳା ବହି ପଢ଼ି ତାଙ୍କର ସେ କାମ କରିକି ଯାଉଛି। କିନ୍ତୁ ପ୍ରକୃତ ଠାକୁର ତମେ ଯଦି ଧ୍ୟାନ କରିକି ଯଦି ବିଶ୍ୱାସ କରିବ, ତାହେଲେ ତୁମେ ଆସିକି ପ୍ରତ୍ୟକ୍ଷରେ ଦେଖିବ ଆଉ ଜାଣିପାରିବ।
ମାନେ ମୋର ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଆଉ କ'ଣ ସମସ୍ତେ ଖାଉଛନ୍ତି, ଚାଲନ୍ତୁ ଦେଖିବା। ହେଲା ଗୁଡି, ଟାଟା କରିଦେଲୁ। ଇଏ ହେଲା ଗୁଡି, ଇଏ ହେଲା ତାଙ୍କ ପୁଅ। ଆଉ ଟାଟା କରିଦେ, କହ ଆମ ମନ୍ଦିର ଟିକେ ସବୁବେଳେ ଆସିବ ବୁଲିବାକୁ।
ଆମ ମନ୍ଦିରଟି ସବୁଦିନ ଆସିବ ବୁଲିବାକୁ।
ଖାଇବା ପିଇବା ସରିଗଲା। ଆମ ନାନୀ ଖାଇସାରିଲେଣି। ଆଉ ଇଏ ତାଙ୍କ ଝିଆରୀ, ଇଏ ତାଙ୍କ ଝିଆରୀଟି ନା ଆଉ କ'ଣ? ହଁ ବା, ତାଙ୍କ ଝିଆରୀ ଇଏ। ଇଏ ବି ଖାଇସାରିଲାଣି। ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ବାସନ ହେକା ସବୁ ମାଜିବେ।
କଣ ଏ ଯୋଉ ପଟାର ଗୁଡାକ ବାସନ ମଜା ହୁଏ, କିଏ ଜାଣିଛ?
କୁଆଡ଼େ ଯାଉଛ?
ଆମେ ଏଇପଟେ ବୁଲି ଯାଉଛୁ।
କୁଆଡ଼େ ଯିବ ବୁଲିବାକୁ?
ଆମେ ଏଇପଟେ।
କୁଆଡ଼େ ଯିବ ବୁଲିବାକୁ? ନାଇଁ ତ ଖାଇବା ପିଇବା ସରିଲାଣି ଟି?
ଏ ବାଲୁ ତୁ
କ'ଣ ଫଟୋ ଉଠଉଛ?
ପଡ଼ିବ।
ଭୋଜି ଭାତ ସରିଲାଣି। ବର୍ତ୍ତମାନ ସମସ୍ତେ ଧୁଆ ଧୁଇ ହେଇକି ଘରକୁ ପଳେଇବୁ। ଆଉ ଆମର ଏଠି ଚାଲିଛି ସବୁ ଧୁଆ ଧୁଇ କାମ। ଦେଖନ୍ତୁ, ଭାଇ ଏପଟେ ଧୁଆ ଧୁଇ କରୁଛନ୍ତି ଆଉ ନାନୀ ଆମର ଏପଟେ ଧୁଆ ଧୁଇ କରୁଛନ୍ତି। ପତ୍ର ନେଇକି ବର୍ତ୍ତମାନ ଘରକୁ ଯାଉଛନ୍ତି। ଦେଖନ୍ତୁ, କଡ଼େଇ ଫଡ଼େଇ ଡେକ୍ଚି ସବୁ ଧୁଆ ଧୁଇ କରିକି ଘରକୁ ନେଇକି ଯାଉଛନ୍ତି।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଏଇ ସମସ୍ତେ ଭାଇ ଭଉଣୀ ଆଜି ସମସ୍ତେ ଥିଲେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆମେ ରହୁଛୁ, ଟାଟା, ବାଏ ବାଏ। ଆଉ ସମସ୍ତେ ଟାଟା ବାଏ ବାଏ କରିଦେଲେ ଆଉ।